ଫୁଲବାଣୀ ସଦର ଥାନା ଅନ୍ତର୍ଗତ ଭେଟଖୁଲ ଘାଟି ହନୁମାନ ମନ୍ଦିର ପଛ ପାଖ ପାଣ୍ଡୁଲି ସାହି ନିକଟରେ ତିନି ଜଣ ଅଜଣା ଦୁର୍ବୃତ୍ତଙ୍କ ଛୁରା ମାଡ଼ରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଥିବା ବେଳେ ଛୁରା ମାଡ଼ରେ ଗୁରୁତର ଆହତ ଦୁଇ ଜଣ ବ୍ୟକ୍ତିଙ୍କ ନାମ ସଞ୍ଜୟ ପ୍ରଧାନ ଏବଂ ରାଜା ମହାନନ୍ଦିଆ ବୋଲି ସୂଚନା ମିଳିଛି। ତେବେ କେଉଁ କାରଣରୁ ସେମାନଙ୍କୁ ଆକ୍ରମଣ ହୋଇଛି, ତାହା ସ୍ପଷ୍ଟ ଜଣା ପଡ଼ିନଥିବା ବେଳେ ଆକ୍ରମଣକାରୀ ତିନି ଜଣ ଦୁର୍ବୃତ୍ତ ଏକ ହିରୋ ଡିଲକ୍ସ ବାଇକ୍ରେ ଆସି ଆକ୍ରମଣ କରି ଫେରାର ହୋଇଯାଇଥିବା ସ୍ଥାନୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଘଟଣାରେ ସଦର ଥାନା ପୋଲିସ ତଦନ୍ତ କରୁଥିବା ବେଳେ ଫୁଲବାଣୀରେ କ୍ରାଇମ୍ ଦିନକୁ ଦିନ ବଢ଼ୁଥିଲେ ମଧ୍ୟ ପୋଲିସ କାହିଁକି ନୀରବଦ୍ରଷ୍ଟା ସାଜିଛି, ତାହା ସାଧାରଣରେ ବେଶ ଚର୍ଚ୍ଚା ପାଲଟିଛି। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହେଲି ଡକ୍ଟର ନିମାଚରଣ ବିଶି, ସର୍ଜରୀ ସ୍ପେଶାଲିଷ୍ଟ, DHH Kandhamal. ମୋତେ ପ୍ରାୟ 5ଟା ପାଖାପାଖି ମୋ ପାଖକୁ ଖବର ଗଲା ଯେ ଦୁଇ ଜଣ ଲୋକ ଛୁରା ମାଡ଼ ହୋଇକି ଆଘାତ ହେଇକି ଆସିଛନ୍ତି। ମୁଁ ଆସିଲି, ଦେଖିଲି ଯେ ଜଣଙ୍କର ଲେଫ୍ଟ ସାଇଡ଼୍ର ପେଟର ତଳିଆଡ଼େ ମାଡ଼ ହେଇଛି, ଆଉ ଜଣଙ୍କର ଛାତିରେ ଛୁରା ମାଡ଼ ହେଇଛି। କିନ୍ତୁ ଦୁଇ ଯେହେତୁ ତାଙ୍କର ସେ ଛୁରା ମାଡ଼ କେତେ ହେଇଛି ଭିତରେ, ମାନେ ତାର ଇଣ୍ଟରନାଲ୍ ଇଞ୍ଜୁରି, ଆମର ତ କିଛି ଆସର୍ଟ କରି ହେବନି ଏମିତି। ତ ଆମେ ତାଙ୍କୁ ଆମର ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦେଇକି ଆମେ ତାଙ୍କୁ ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ବ୍ରହ୍ମପୁର ରେଫର କରିଛୁ ଆମେ। ନାଇଁ ଭାଇ, ସେଟା ତ ବାହାରେ ବାହାରେ କିଛି କହିହେବନି। ଏଟା ଆଇଦର CT scan କିମ୍ବା ଅଲ୍ଟ୍ରାସାଉଣ୍ଡ ନ କଲେ କିଛି କହିହେବନି। ପରିଚୟ, ଜଣଙ୍କ ନାଁ ଥିଲା ରାଜା ମହାନନ୍ଦ ଆଉ ଜଣଙ୍କ ନାଁ ଥିଲା ସଞ୍ଜୟ ପ୍ରଧାନ। ସେଟା ତ ମୁଁ ତ ଯେହେତୁ ମୁଁ ଟ୍ରିଟମେଣ୍ଟ ବ୍ୟବସ୍ଥାରେ ରହିଗଲି, ମୁଁ ତାଙ୍କର ଖାଲି ନାଁଟା ମୁଁ ଖାଲି ମନେ ଅଛି, କିନ୍ତୁ ତାଙ୍କର ଆଡ୍ରେସଟା ମୁଁ ଜାଣିପାରୁନି। ଅବସ୍ଥା ଏବେ ଷ୍ଟେବୁଲ୍ ଥିଲେ ବି ପରେ ଘଣ୍ଟେ 2 ଘଣ୍ଟା ପରେ କ'ଣ ହେବ କିଛି କହିହେବନି। ଯେହେତୁ ସେଟା ଇଣ୍ଟରନାଲ୍ ଇଞ୍ଜୁରି, ସେଟା କିଛି କହିହେବନି।